କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକରେ ବ୍ୟାପକ ଦୁର୍ନୀତିକୁ ନେଇ ଆସନ୍ତା ମାର୍ଚ୍ଚ ୩ ତାରିଖରେ ତିଗିରିଆ ବ୍ଲକ୍ ଘେରାଉ କରିବେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। ଏ ନେଇ କ'ଣ କହୁଛନ୍ତି ଅଭୟ, ଆସନ୍ତୁ ଶୁଣିବା।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ ଯେ ତିଗିରିଆ ବ୍ଲକରେ ମିଶନ ଶକ୍ତିରେ, ଯେଉଁଟାକି ପଞ୍ଚାୟତ ସ୍ତରୀୟ ମହାସଂଘ ଜିପିଏଲ୍ଏଫ୍ରେ ଅନିୟମତା ହେଇଛି, ଯେଉଁଟାକି ସଭାପତି ଏବଂ ସେକ୍ରେଟାରୀରେ ଚୟନରେ ଅନିୟମତା ହେଇଛି ଏବଂ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଆପଣଙ୍କର ସିଆର୍ପି, ଏମ୍ବିକେ ଏବଂ ପ୍ରାଣୀ ମିତ୍ରରେ ଚୟନ ପ୍ରକ୍ରିୟାରେ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ହେବା କଥା, ରିଟିନ୍ ଟେଷ୍ଟ ହେବା କଥା, ନୋଟିଫିକେସନ୍ ହେବା କଥା, ସେଭଳି କିଛି ବିଧିବିଧାନ ନ ହେଇ ଏଠିକାର ଯିଏ ସ୍ଥାନୀୟ ବିଧାୟକ, ଏବେକାର କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ସେ ଯାହାକୁ କହିଛନ୍ତି ସେ ମନ ଇଚ୍ଛା ସେମାନେ ହେଇଛନ୍ତି। ଏବଂ ବିଶେଷ କରି ଯେଉଁଟାକି ଜିପିଏଲ୍ଏଫ୍ର ସଭାପତି ଅଛନ୍ତି ବର୍ତ୍ତମାନ, ଯିଏ ବର୍ତ୍ତମାନ ଅଛନ୍ତି ଜିଲ୍ଲା ପରିଷଦ, ତା ପୂର୍ବରୁ ଥିଲେ ସରପଞ୍ଚ, ତାଙ୍କ ନାଁଟା କ'ଣ ହେଲା, ସସ୍ମିତା ରାଉତ, ଏବଂ ଭୋଗଡ଼ା ପଞ୍ଚାୟତର ଯିଏ ଅଛନ୍ତି ଶର୍ମିଳା ନାୟକ, ସିଏ ଏବେକାର ସରପଞ୍ଚ ଅଛନ୍ତି ଏବଂ 2017 ବି ସରପଞ୍ଚ ଥିଲେ। ଏବଂ ତା ପୂର୍ବରୁ ଥିଲେ ରୂପା ଦଳେଇ, ଗଦାଧରପୁର ପଞ୍ଚାୟତର। ସେମାନେ ପୁନର୍ବାର ଯୋଉଟାକି ସରକାରଙ୍କର PRDW ନୀତି ନିୟମକୁ ସେମାନେ ଉଲ୍ଲଂଘନ କରି ତାକୁ ସଭାପତି ସେକ୍ରେଟାରୀ ପଦରେ ବସେଇଛନ୍ତି। କେବଳ ଯୋଉ ଫଣ୍ଡିଂ ଆସୁଛି ମିଶନ ଶକ୍ତିର IB 1, IB 2, CIF 1, CIF 2, VRF ର ସେ ଫଣ୍ଡିଂଟାକୁ କିପରି ମିସଆପିୟର କରିବା ପ୍ରି ପ୍ଲାନ୍ କରି ରାଜାବାବୁ ସେମାନଙ୍କୁ ଏଇ ପୋଷ୍ଟରେ ବସେଇଛନ୍ତି, ଯୋଉଟାକି ଏ ପୋଷ୍ଟରେ ବସିବା ପାଇଁ ସେମାନଙ୍କର ରୁଲ ରେଗୁଲେସନ ନାହିଁ, ଯାହାକି ସେମାନେ ବସିପାରିବେନି। ଏବଂ ଆଗାମୀ ଦିନରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ କହିବାକୁ ଚାହୁଁଛି, 2-3 ଦିନ ଭିତରେ ସେମାନଙ୍କ ବିରୁଦ୍ଧରେ ଆଜ୍ଞା ଆମେ କୋର୍ଟରେ ଫାଇଲ କରୁଛୁ, ଯୋଉଟାକି ସେମାନଙ୍କ ଜିଲ୍ଲା ପରିଷଦରୁ ମଧ୍ୟ ଡିସମିସ୍ ହେବେ ଆଜ୍ଞା, ଯୋଉଟାକି ସେମାନେ ତଥ୍ୟପାଠ ଦେଇନଥିବେ। ମୁଁ ଜାଣିଛି ଭଲ ଭାବରେ ସେ କେବେ ତଥ୍ୟପାଠ ଦେଇଥିବେ ଯେ ସେମାନେ ଜିପିଏଲ୍ଏଫ୍ ର ସଭାପତି, ପ୍ରେସିଡେଣ୍ଟ ବା ସେକ୍ରେଟାରୀ ଅଛନ୍ତି ବୋଲିକି, ଯୋଉଟାକି ରହିପାରିବେ ନାହିଁ। ତ ସେ କେସରେ ମଧ୍ୟ ଆମେ ହାଇକୋର୍ଟରେ ତାଙ୍କ ଏଗନେଷ୍ଟରେ ଫାଇଲ କରିବୁ, ଯୋଉଟାକି ଜିଲ୍ଲା ପରିଷଦ ମଧ୍ୟ ଆମର ଡିମାଣ୍ଡ ବର୍ତ୍ତମାନ ଆଜ୍ଞା ଖାଲି ଯେ ଜିପିଏଲ୍ଏଫ୍ ପୋଷ୍ଟକୁ ତାଙ୍କୁ ହଟାଅନି, କିଭଳି ଭାବରେ ଜିପିଏଲ୍ଏଫ୍ ପୋଷ୍ଟରେ ଥାଇକିନା ଆପଣ ଜିଲ୍ଲା ପରିଷଦ ହେଇପାରିଲେ, ସରପଞ୍ଚ ହେଇପାରିଲେ, ସେଇଟା ମଧ୍ୟ ମୁଖ୍ୟ ଭୂମିକା ଆଜ୍ଞା ଆମର ଏଇଟା। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ଦେଇଥିଲା ବିଗତ 8 ତାରିଖରେ ଦେଇଥିଲୁ ମେମୋରାଣ୍ଡାମ ଯେ ଏମାନଙ୍କୁ ତୁରନ୍ତ ବହିଷ୍କାର କରିଦେବା ଏବଂ ସେଠିକାର ବିପିଏମ୍ ଯେଉଁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଅଦ୍ୟାବଧି ନେଲେ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଆଜ୍ଞା ଆମେ ପୁନର୍ବାର ଏକ ନୋଟିସ୍ ଦେଇଛୁ। ଆସନ୍ତା 3 ତାରିଖ, ମାର୍ଚ୍ଚ 3 ତାରିଖ 10 ଘଣ୍ଟିକା ସମୟରେ ତିଗିରିଆ ବ୍ଲକ ଘେରାଉ ଏବଂ ପାଞ୍ଚଗାଁ ରାଜରାସ୍ତା ବନ୍ଦ କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଚୋର ଟାଉଟରକୁ ବସେଇ ଦେବିନି ଯୋଉ ପର୍ଯ୍ୟନ୍ତ ତାକୁ ଏଠି ବିତାଡ଼ିତ ନ କରୁଛି ଏବଂ ସେ ଯୋଉ ଦୁର୍ନୀତିକୁ ପ୍ରଶ୍ରୟ ଦଉଛନ୍ତି ତା କେବେ ଦିଆଯିବ ନାହିଁ ଆଗାମୀ ଦିନରେ। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଜୋର ହସ୍ତରେ, ଆସନ୍ତା 3 ତାରିଖ 10 ଘଣ୍ଟିକା ସମୟରେ ତିଗିରିଆ ବ୍ଲକ ସମ୍ମୁଖରେ ଆପଣମାନେ ଆମ ସହିତ ଯୋଗ ଦେବା ପାଇଁ ଏବଂ ପ୍ରକୃତ ରହସ୍ୟ ଏବଂ ଯେଉଁମାନେ ଅଛନ୍ତି ଜିପିଏଲ୍ଏଫ୍ର ସଭାପତି, ଦି ଦିଟା ତିନି ତିନିଟା ପୋଷ୍ଟରେ ଅଛନ୍ତି, ସେମାନଙ୍କୁ କିଭଳି ବହିଷ୍କାର କରାଯିବ, ଯିଏ ବିପିଏମ୍ ଅଛି ତାକୁ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯିଏ ରାଜାବାବୁଙ୍କର ରିପ୍ରେଜେଣ୍ଟେଟିଭ କ'ଣ ତାପସ ପ୍ରଧାନ ବାବୁ, ତମକୁ ବି କହୁଛି, ଟିକେ ଆସିବ ସେନା, ଆମେ ଦେଖୁ ତମେ କୋଉ ଶ୍ରେଣୀର ଲୋକ, କୁଆଡ଼େ ଲୋକଙ୍କୁ ଭାରି ଭୟଭୀତ ତମେ କରୁଛ। ଆମ ଆଠଗଡ଼ ମାଟି ତିଗିରିଆ ମାଟିରେ ତମ ଘର ବଡ଼ମ୍ବା, ତମେ ଆସି କୁଆଡ଼େ ତିଗିରିଆରେ ଭାରି ଦାଦାଗିରି ଦେଖାଉଛ, ବ୍ଲକ କୁଆଡ଼େ ତମର ହେଇଯାଇଛି। ସେଇଦିନ ଯଦି ପ୍ରକୃତ ମଣିଷ ପଣିଥିବ ତାପସ ବାବୁ, ହାତ ଯୋଡୁଛି, ସେଇଦିନ ଆସିବ, ଟିକେ ଦେଖା ହବ ଆପଣଙ୍କ ସହିତ। ନିବେଦନ କରୁଛି, ଆପଣମାନେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁନି। ଯେଉଁମାନେ ଆମ ଆଠଗଡ଼ ତିଗିରିଆକୁ ତୋଷରପାତ କରୁଛନ୍ତି, ହରିଲୁଟ କରୁଛନ୍ତି, ଯେଉଁମାନେ କ'ଣ ବିଶେଷ କରି ରାଜା, ଆପଣ ଜାଣିଛନ୍ତି ସମସ୍ତେ, ଖୋଲା କଥା, ରାଜା ସ୍ୱାଇଁକି କିଭଳି ଭାବରେ ଏଠି ଯୋଉ ତୋଷରପାତ ହରିଲୁଟ କରୁଛି କିଭଳି ହଟେଇବା, ଆପଣମାନେ ସମସ୍ତେ ଦଳମତ ନିର୍ବିଶେଷରେ 3 ତାରିଖରେ ମୋ ସହିତ ଯୋଗ ଦେବା ପାଇଁ ମୁଁ ନିବେଦନ କରୁଛି। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି।